ସିଏ କହିଲେ ଯେ ମୁଁ ଟିକେ ଯାଉଛି, ଠାକୁରଙ୍କ ଦର୍ଶନ କରିବାକୁ ଯିବି, ଆମର ବସ୍ରେ ଯିବୁ ବୋଲି ସେ କହିଥିଲେ ଯେ ଆମେ ହେଉଛି ସ୍କୁଟି ରଖିବୁ ବରମୁଣ୍ଡାରେ ଆଉ ସେଇଠୁ ଆମେ ବସ୍ରେ ଯିବୁ। ମୁଁ ତାକୁ କହିଥିଲି ଥଣ୍ଡା ଅଛି, ଜମା ଯିବନି, ଆସିଲା ବେଳକୁ ତୁମେ ବରଂ ଓଲା କରିକି ପଳେଇ ଆସିବ। କିନ୍ତୁ କ'ଣ ପାଇଁ କେଜାଣି ମୁଁ ଜାଣିନି, ସିଏ ହେଉଛି ସ୍କୁଟିରେ ପୁଣି ସେମାନେ ଯାଇଛନ୍ତି। ଗୋଟେ ଘଣ୍ଟା ପରେ ମୁଁ ଏକ୍ଜାମ୍ ଡ୍ୟୁଟି କରୁଛି, ତାର ଆଇଡେଣ୍ଟିଟି ବୋଧେ ହେଇନି ଆଗେ ସେଇ ଶିଲା ମ୍ୟାଡ଼ାମଙ୍କର, ଯେହେତୁ ତାଙ୍କର କାର୍ଡ଼ ଥିଲା, ଆଇଡେଣ୍ଟିଟି ହେଇଯାଇଛି। ତାପରେ 12:45 ବେଳକୁ ମୋତେ ଖବର ଆସିଲା ଯେ ମାନେ ଶିଲା ମ୍ୟାଡ଼ାମଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ତ ମୋର ତ ଭାବିଲି ଯେ ଏଇ ଶିଲା ମ୍ୟାଡ଼ାମଙ୍କ ସହିତ ତ ମୋ ୱାଇଫ୍ ଥିଲା। ମୁଁ ପଚାରିଲି, ମୋ ୱାଇଫ୍ର କ'ଣ ହେଇଛି? ନା, ସିଏ କହିଲେ, ଆଚ୍ଛା, ତା ପଛରେ ଯିଏ ଥିଲେ ସିଏ କ'ଣ ଆପଣଙ୍କ ୱାଇଫ୍? ମୁଁ କହିଲି ହଁ। କହିଲେ, ଆଚ୍ଛା, ଠିକ୍ ଅଛି, ମୁଁ ବୁଝିକି କହୁଛି। ସେ ସେତିକି ଭିତରେ ମୁଁ ପୁଣି ମୋ ୱାଇଫ୍କୁ ମୋବାଇଲକୁ ଫୋନ୍ କରିଛି, ସେ ରିଙ୍ଗ ହେଇଛି ବଟ୍ କେହି ଉଠେଇ ନାହାନ୍ତି। ତାପରେ ପୁଣି ମୁଁ ଶିଲା ମ୍ୟାଡ଼ାମଙ୍କୁ ଫୋନ୍ କରିଛି, ତ ସେଠି ଜଣେ କିଏ କହିଲେ ଯେ ସେ ଦୁଇ ଜଣ ଯାକ ନାହାନ୍ତି।